Hi friends, welcome back to my channel Odia Vlogger Preeti 23। ଆଜି ଆମେ ଆସିଛୁ ତିରୁପତି ବାଲାଜୀ ମନ୍ଦିର। ଗୌହାଟୀରେ କେଉଁଠି ତିରୁପତି ଆସିଲା ବୋଲି ଆପଣମାନେ ଭାବୁଥିବେ। ଗୌହାଟୀରେ ଆକ୍ଚୁଆଲି ମନ୍ଦିରଟା ହେଇଛି, କିନ୍ତୁ ପୁରା ତିରୁପତି ବାଲାଜୀ ମନ୍ଦିର ଷ୍ଟାଇଲରେ କରିଛନ୍ତି। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ମୁଁ ଆଜିର ଭ୍ୟୁ ଏଇଠି ସେୟାର କରୁଛି। ଚାଲ ଚାଲ। ବଢ଼ିଆ କରିଛନ୍ତି ବା ମନ୍ଦିରଟା। ନାଇଁ? ତିରୁପତି ତମେ ଯାଇଛ ନା?
ତିରୁପତି ଯାଇନି।
ଯାଇନ?
ସେଟା ଆମର ଦୂର।
ମୁଁ ବି ଯାଇନି ତ, ମୁଁ ତ ଫଟୋ ଫଟୋରେ ଯାହା ଦେଖିଛି, ମନ୍ଦିର ଏଇଭଳିଆ ତ ଦେଖାଯାଏ।
ଇଆଡ଼ୁ ଟିକେ ସେ ଭଲ।
ଏଣ୍ଟ୍ରି। ଏଟା ସୁ କାଉଣ୍ଟର କିଛି। ଏଠି ଏଟା ପିଇବା ପାଣି ଏଠି ଅଛି ବା। ତମ ବଟଲଟା ନେଇ ଆସିଲନି, ଖାଲି ଥିଲା।
ଏଇଠି ୱାଶ କରିବା ପାଇଁ।
ତମ ବଟଲଟା ଖାଲି ଦେ ଏଥିରେ ପୁରା। ବଟଲଟା ଖାଲି ହେଇଥିଲା, ଆଣିଥିଲେ ପାଣି ଭରି ଦେଇଥାନ୍ତେ। ହଁ, ଧଇଲ, ମୁଁ ଗୋଡ଼ ଧୋ।
ପାଣି ପୁରା ଥଣ୍ଡା।
ଓଦା ହେଇଯିବ, ପାଣି ନଷ୍ଟ।
ବାହାର କରିଦେ, ଚଷମା ବାହାର କରିଦେ।
ଜୋତା ଷ୍ଟାଣ୍ଡରେ ଜୋତା ରଖି ସାରିଲା ପରେ ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ଯିବା ପାଇଁକି ବାହାରିଲୁ। ଏଇଠି ମନ୍ଦିର ଭିତରକୁ ଯିବା ପାଇଁ କୌଣସି ପ୍ରକାରର ଏଣ୍ଟ୍ରି ଫିସ୍ ନଥିଲା।
ଚାଲ। ପ୍ୟାଣ୍ଟ ଭିତରକୁ ମୋଡ଼ି ଦିଅ, ପ୍ୟାଣ୍ଟ ଭିତରକୁ।
ତମେ ସୀମାଞ୍ଚଳ ଯାଇନ?
ଏ।
ଏଇଠି ଆମେ 2 ଜଣ ଠିଆ ହେଇଛୁ, ଆମର ଫଟୋ ଉଠେଇଲୁ। ଏଇଠି ମିଳୁଛି ତିରୁପତି ବାଲାଜୀଙ୍କର ପ୍ରସାଦ ଲଡ଼ୁ, 50 ଟଙ୍କା ପର୍ ଲଡ଼ୁ ଏଇଠି ଲେଖା ହେଇଛି। ମୁରୁକୁ କ'ଣ ସେଇଟା ମୁଁ ଜାଣିପାରୁନି ଆକ୍ଚୁଆଲି। ରିପନ ପକୋରା, ଇଏ ତ କିଛି ତେଲୁଗୁ ଡିସ୍ ବୋଧେ, ମୁଁ ଏଇଟା ଜାଣିନି କ'ଣ, ତଥାପି ଦେଖିବା କ'ଣ କେମିତି ଅଛି। ଫାଷ୍ଟ ମନ୍ଦିରରୁ ଦର୍ଶନ କରିକି ଆସିବା, ତାପରେ ଏଠି ପ୍ରସାଦ ଲଗା ହେବନି, ଲଗା ହେଇକି ଅଲରେଡ଼ି ଅଛି, ଖାଲି କିଣିକି ନେବା ପାଇଁ ପଡ଼ିବ। ଚାଲ ଯିବା, ଭିତରକୁ ଯିବା। ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ପ୍ରାୟ ସବୁ ମନ୍ଦିରରେ ଏମିତି ଆଜିକାଲି ଆଉ କ୍ୟାମେରା ଆଲାଉ ନାହିଁ, ଭିତରକୁ ନେବାନି। ବାକି ଏଇଠୁ ମୁଁ ଦେଖାଇ ଦେଉଛି।
ଏଇଠି ସୁଟ୍ କରିଦିଅ, ଏଇଠି ସୁଟ୍ଟା କରିଦିଅ।
ହଁ। ଭିତରକୁ କ୍ୟାମେରା ଆଲାଉ ନାହିଁ, ଏଇ ପର୍ଯ୍ୟନ୍ତ ହିଁ କ୍ୟାମେରା ଆଲାଉ। ଦର୍ଶନ କରିକି ଆସିଲା ପରେ ପୁଣି ମିଶିବା।
ଆମେ ସେଦିନ କ'ଣ ଭୂତ ପିଢ଼ି ତାପରେ ଭାଉଜ ସେ ଏଇ ଫେନ୍ସି ବଜାର ଗଲୁ, ଏମିତି ଜାମ୍ ମାନେ
କୁହନ୍ତୁ କଣ, ସେ ଫେନ୍ସି ବଜାର ଯିବା କଥା ନାହିଁ।
ତାପରେ ଏଇଠି ବେଶୀ ନାହିଁ କି।
ପାର୍କରେ ଆସି ବସୁଥିବ ସନ୍ଧ୍ୟାବେଳେ।
ଆଉ କ'ଣ କି, ମୁଁ ଏଇଠି କ୍ୱାର୍ଟର ଦେଇଦେଇଥିଲି, ଆମେ ସବୁବେଳେ ପଳେଇ ଆସିଥାନ୍ତେ।
ହଁ।
ମୁଁ ପାର୍କରେ ବସି ଲିପଷ୍ଟିକ୍ ଟିକେ ଲଗେଇଦେବି।
ହଁ, ଚାଲ। ହଁ।
ଛାଇ ହେଇନି, ସେ ଗଛଟା ଖାଲି ଅଛି, ସେଠି ବସି।
ଏ ବାପା ଏଇଠି ବସିଲେଣି। ଏ କୁକୁର ଫୁକୁର ହଗିନି, ବସିଲ ସେଠି।
ଆମେ କୁକୁର ଫୁକୁର କିଏ ଦେବ?
ନେଇ ଆସୁନ।
ଚାଲ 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 ଚାଲ। ଏ ପାଣି ଟିକେ କାଢିଦିଅ।
ପ୍ୟାଣ୍ଟ ଛୋଟ ହେଇଯିବ। ଖାଇବାଟା ଭଲ। ଏଇଟା ହବ ତାକୁ, କାହିଁ କହିଲ, ଏଇଟା ବେଶୀ ଛୋଟ ହେଇଯିବ।
ସୁରଜ।
ଏଇଟା ତାକୁ ହବ, ଦେଖିଲ। ଏ ଦୁଇଟା ଭିତରୁ କୋଉଟା?
ସେଇଠି।
ପ୍ୟାଣ୍ଟ ଦେଖିବା ରହିଲୁ।
ଆକୁ ପ୍ୟାଣ୍ଟ ହବନି।
ଦେଖିଲୁ।
ପରି ଦିଦି।
ଦେଖିଲୁ, ପ୍ୟାଣ୍ଟ ଛୋଟ ହଉଛି ଆକୁ।
ଏଇଟା ମତେ ଭଲ ଲାଗିବନି। ହବନି। ରଖିଲ, ମତେ ଏଇଟା ଭଲ ଲାଗୁଛି, ମୁଁ ଏଇଟା ନେବି। ମତେ ତ ସବୁଠାରୁ ଏଇଟା ଭଲ।
ଏଇଟା ମହାଗଧ।
ମତେ ଏଇଟା ଭଲ ଲାଗୁଛି। ମମି।
ପାଣି ଭିତରୁ।
ଚାଲ।
ହଁ, ଚାଲ ଚାଲ।
ଗୋଟେ ଫଟୋ।
ସପିଂ କରିସାରିଲା ପରେ ପଳେଇ ଆସିଥିଲୁ। ଏଇଟା ହେଉଛି ଋଷି ବଶିଷ୍ଠ ମନ୍ଦିର। ଏଇଠି ବହୁତ ବଡ଼ ଝରଣା ବି ଅଛି। ସେଇ ଝରଣା ପାଖରେ କିଛି ଫଟୋ ଭିଡ଼ିଓ ସୁଟ୍ କରିଥିଲୁ।
ମନ୍ଦିରରେ ଦର୍ଶନ ସାରି ଘରକୁ ଫେରିଥିଲୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଏଇଭଳିଆ ସୁନ୍ଦର ଜାଗାକୁ ଆସିଛୁ ମାନେ ଫଟୋ ଭିଡ଼ିଓ ନ ଉଠାଇଲେ ହେବ? କିଛି ଫଟୋ ଉଠା ହେବ, ଭିଡ଼ିଓ ବି ବନା ହେବ। ଭିଡ଼ିଓ ମୁଁ ଅଲରେଡ଼ି ଆପଣମାନଙ୍କ ସାଙ୍ଗରେ ସେୟାର କରିସାରିଛି। ଏ ଭିଡ଼ିଓଟା ଆକ୍ଚୁଆଲି ବହୁତ ପୁରୁଣା, ମୋ ପାଖରେ ଡ୍ରାଫ୍ଟରେ ଥିଲା, ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ପୋଷ୍ଟ କରିଦେଲି।